ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 27 ତାରିଖ ଗୁରୁବାର। ସକାଳର ସମସ୍ତ ତାଜା ଖବର ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଲା, ଆଜି କ'ଣ ରହିଛି ବଡ଼ ଅପଡେଟ୍ ଜାଣନ୍ତୁ। ତେବେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା, ଭଙ୍ଗା ଘରେ ପିଲା ଛୁଆଙ୍କୁ ନେଇ ଆଶ୍ରୟ ନେଇଛନ୍ତି ଲୋକେ। ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଛରାପୁର ବ୍ଲକ ଅନ୍ତର୍ଗତ ନୂଆ ମାହାଳ ଅଞ୍ଚଳରେ ହୋଇଥିବା ଏକ ଘାଇ ଏବେ ବି ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଘାଇ ଦେଇ ବନ୍ୟା ଜଳ ପ୍ରବେଶ କରିବା ପରେ ଚାଷ ଜମି ସହିତ ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଛି। ଏପଟେ ଗାଁ ଭିତରେ ଗୁରୁତର ଅବସ୍ଥାରେ ହରିଣ। ବୁଲା କୁକୁରଙ୍କର ଆକ୍ରମଣରେ ଆହତ ହୋଇ ରାମଚନ୍ଦ୍ରପୁର ଗାଁରେ ପଡ଼ି ରହିଛି ହରିଣ। ଗ୍ରାମବାସୀ ଉଦ୍ଧାର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହରିଣ ପାଖରେ ପହଞ୍ଚି ପାରିନାହିଁ ବନ ବିଭାଗ। ଏପଟେ ପାକିସ୍ତାନ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, 15 ନବଜାତ ଶିଶୁ ଜୀବନ୍ତ ଦଗ୍ଧ। ଆଜ୍ଞା, ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଥିବା ପାକିସ୍ତାନର ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସରେ ସ୍ତ୍ରୀ ରୋଗ ବିଭାଗରେ ଅଗ୍ନିକାଣ୍ଡ ଘଟି 15 ଜଣ ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏପଟେ ତେଲେଙ୍ଗାନାରେ ଲୁହା ରଡ ବୋଝେଇ ଟ୍ରକ ପଛରେ ପିଟି ହେଲା ବସ, 5 ମୃତ, 20 ଗୁରୁତର। ଆଜ୍ଞା, ତେଲେଙ୍ଗାନାର ସୂର୍ଯ୍ୟପେଟ ଜିଲ୍ଲାରେ ବୁଧବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏପଟେ ପବିତ୍ର ଓଣମ ଏବଂ ଇଦ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ତଥା ବିଶ୍ୱବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏକତା ସମୃଦ୍ଧିର ଭାଇଚାରା ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏପଟେ ଶ୍ୱଶୁରଙ୍କୁ କୁରାଟିରେ ହାଣି ହତ୍ୟା କଲେ ଜ୍ୱାଇଁ। ଘରର କଳହକୁ ନେଇ ଗତ ରାତିରେ ଘଟିଛି ଏଭଳି ନିର୍ମମ ହତ୍ୟାକାଣ୍ଡ। ଏହି ଘଟଣା ଘଟିଛି ବାମରା ଗୋବିନ୍ଦପୁର ମହୁଲଛାପଲ ଗାଁରେ। ଏପଟେ ହଷ୍ଟେଲ ପରିସରରେ ଭାଲୁର ଆତଙ୍କ, ଶୋଇଥିବାର ଦେଖି ଛାତ୍ରଛାତ୍ରୀ ମଧ୍ୟ ଛାନିଆ। ଆଜ୍ଞା, ସକାଳୁ ସକାଳୁ ହଷ୍ଟେଲରେ ସ୍କୁଲ ପରିସରରେ ଭାଲୁକୁ ଦେଖି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟରେ ଭାଲୁର ଅଚାନକ ପ୍ରବେଶକୁ ନେଇ ଏବେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳୁଛି। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବଡ଼ ଦ୍ୱନ୍ଦ୍ୱ, 27 ନା 28 ଅଗଷ୍ଟ ଜାଣିପାରୁନାହାନ୍ତି ଲୋକେ। ଆଜ୍ଞା, ଭାଇ ଭଉଣୀଙ୍କର ଅତୁଟ ପ୍ରେମ, ବିଶ୍ୱାସ ଏବଂ ପରସ୍ପର ପ୍ରତିଶ୍ରୁତିର ପବିତ୍ର ହେଉଛି ଏହି ରାକ୍ଷୀ ପୂର୍ଣ୍ଣିମା। 2026ରେ ଏହି ପର୍ବକୁ ନେଇ ତାରିଖ ସମ୍ପର୍କରେ କିଛି ଦ୍ୱନ୍ଦ୍ୱ ଥିଲେ ମଧ୍ୟ ପଞ୍ଜିକା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶୁକ୍ରବାର 28 ଅଗଷ୍ଟ 2026ରେ ପାଳନ କରାଯିବ। ଏପଟେ ମାଗଣା ଟାବଲେଟ ପାଇବେ ଉତ୍ତରପ୍ରଦେଶର 25 ଲକ୍ଷ ଯୁବକ ଯୁବତୀ। ଆଜ୍ଞା, ରାଜ୍ୟରେ ଆହୁରି 25 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଖୁବ୍ ଶୀଘ୍ର ଟାବଲେଟ ପାଇବାର ପଥ ପରିଷ୍କାର ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ସ୍ୱାମୀ ବିବେକାନନ୍ଦ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ 25 ଲକ୍ଷ ଟାବଲେଟ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଏପଟେ ସୁବର୍ଣ୍ଣରେଖା ତଟ ସୁରକ୍ଷା ପାଇଁ ଚାରି ପ୍ରକଳ୍ପକୁ ଅନୁମୋଦନ, ଖର୍ଚ୍ଚ ହେବ 29 କୋଟି 82 ଲକ୍ଷ ଟଙ୍କା। ଆଜ୍ଞା, ଉତ୍ତର ବାଲେଶ୍ୱରରେ ବନ୍ୟା ପ୍ରବଣ ଅଞ୍ଚଳରୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସୁବର୍ଣ୍ଣରେଖା ନଦୀର ତଟ ସୁରକ୍ଷା ପାଇଁ ଜଳ ସମ୍ପଦ ବିଭାଗ ପ୍ରସ୍ତୁତ କରିଥିବାର ଚାରୋଟି ପ୍ରକଳ୍ପକୁ ଉଚ୍ଚ ବୈଷୟିକ ପରାମର୍ଶଦାତା କମିଟି ମିଳିଛି। ଏପଟେ ଆଚ୍ଛା ଦିନରେ ମହଙ୍ଗା ମାଡ଼, ଦରଦାମ ବୃଦ୍ଧିରେ ଦେଶ ଜର୍ଜରିତ। ଦେଶରେ ବୃଦ୍ଧି ପାଉଥିବା ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏପଟେ ଓଡ଼ିଶା ଛତିଶଗଡ଼ ସୀମାରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ପୁଲିସର ଡିଷ୍ଟ୍ରିକ୍ଟ ଭଲଣ୍ଟାରୀ ଫୋର୍ସ ବୁଧବାର ଭୋର ସମୟରେ ଜଙ୍ଗଲ ଭିତରକୁ ଏକ ବିଶାଳ ମାଓବାଦୀ ଡମ୍ପ ଠାବ କରିଛନ୍ତି। ତା ସହିତ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, କ୍ଲେମର ମାଇନ୍ ଏବଂ ତିନି ବନ୍ଧୁକ ମଧ୍ୟ ଜବତ କରିଛନ୍ତି। ବର୍ଷା ପାଣି ଘେରରେ ସ୍କୁଲ ବସ ଚଳାଚଳ ବନ୍ଦ କଲା ଗ୍ରାମର ପ୍ରଶାସନ। ଲୋକ କହିଲେ, ରାସ୍ତା କାହିଁକି ମରାମତି ହେଉନାହିଁ? ଆଜ୍ଞା, ନିକଟରେ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ଯାଇଥିଲା। ଗୁରୁଗ୍ରାମରେ ପାଣି ଘେରରେ ଅନେକ ସ୍କୁଲ ବସ ବିପଦଜନକ ଭାବରେ ଚଳପ୍ରଚଳ ମଧ୍ୟ କରିଥିଲା। ଏନେଇ ପ୍ରଶାସନ ପକ୍ଷରୁ ବସ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ଏପଟେ ସ୍ୱାଇନ୍ ଫ୍ଲୁ ସଂକ୍ରମଣ, ଦିଲ୍ଲୀରେ ସବୁ ସ୍କୁଲକୁ ସତର୍କତା ଜାରି। ଆଜ୍ଞା, ରାଜଧାନୀ ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ସଂକ୍ରମିତ ବ୍ୟାପକ ହେବାରେ ଲାଗିଛି। ଚଳିତ ବର୍ଷ 2308 ଜଣ ସଂକ୍ରମିତ ମଧ୍ୟ ଚିହ୍ନଟ ହେଲାଣି ଏବଂ ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଙ୍ଗଳବାର ଜରୁରୀ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି।
ଏପଟେ ସରକାରଙ୍କର ବଡ଼ ଘୋଷଣା, ଇଣ୍ଟରକାଷ୍ଟ ବିବାହ କଲେ ମହିଳାଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଆଜ୍ଞା, ବିହାରର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରାଜ୍ୟରେ ମହିଳା, ବିଶେଷ କରି ଅନୁସୂଚିତ ଜାତି ଏସସି ଏବଂ ଅନୁସୂଚିତ ଜାତି ଏସଟି ବର୍ଗର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସିଏମ୍ ସମ୍ରାଟ କହିଛନ୍ତି ଯେ ଏସସି ଏବଂ ଏସଟି ବର୍ଗର ଯେଉଁ ମହିଳାମାନେ ଅନ୍ତର୍ଜାତୀୟ ବିବାହ କରି, ସେମାନଙ୍କୁ 2,50,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏପଟେ ସରକାରଙ୍କ ବଡ଼ ନିଷ୍ପତ୍ତି, ବୃଦ୍ଧ ମାତା ପିତାଙ୍କ ପ୍ରତି ଅତ୍ୟାଚାର କରୁଥିବା ପିଲାମାନଙ୍କୁ ମିଳିବ ନାହିଁ ସମ୍ପତ୍ତିର ଅଧିକାର। ଆଜ୍ଞା, ଉତ୍ତରପ୍ରଦେଶରେ ବୃଦ୍ଧ ମାତା ପିତା ଏବେ ସେମାନଙ୍କୁ ଅବହେଳା କିମ୍ବା ଦୁର୍ବ୍ୟବହାର କରୁଥିବା ପିଲାମାନଙ୍କୁ ସହଜରେ ସମ୍ପତ୍ତିରୁ ବେଦଖଲ ମଧ୍ୟ କରିପାରିବେ। ଏନେଇ କ୍ୟାବିନେଟ ମଙ୍ଗଳବାର ଏହି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇଛି। ଏପଟେ ହକି ବିଶ୍ୱକପରେ ଭାରତ ପୁଣି ଥରେ ବିଫଳ। ଆଜ୍ଞା, ବେଲଜିୟମ ଏବଂ ନେଦରଲାଣ୍ଡରେ ଚାଲିଥିବା ଏଫଆଇଏଚ୍ ପୁରୁଷ ଏବଂ ମହିଳା ହକି ବିଶ୍ୱକପରୁ ଭାରତୀୟ ପୁରୁଷ ଏବଂ ମହିଳା ଦଳ ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହୋଇଛନ୍ତି। ଉଭୟ ଦଳ ଦୁଇ ରାଉଣ୍ଡରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରି ସେମିଫାଇନାଲରୁ ମଧ୍ୟ ବାଦ ପଡ଼ିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 50,000 ଝିଅଙ୍କୁ ମିଳିବ ସ୍କୁଟି। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଝିଅମାନଙ୍କ ପାଇଁ ଏକ ପ୍ରମୁଖ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଅକ୍ଟୋବର ଏବଂ ନଭେମ୍ବର ମାସରେ 50,000 ମହିଳା ସ୍ନାତକ ଛାତ୍ରୀଙ୍କୁ ସ୍କୁଟର ଯୋଗାଇ ଦିଆଯିବ। ଏହି ଅବସରରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ମନ୍ତବ୍ୟ ଦେଇଥିଲେ ଯେ ଡବଲ ଇଞ୍ଜିନ ସରକାର ଏହାର ଯୋଜନାର ମୂଳରେ ମହିଳାଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବକୁ ସ୍ଥାନିତ କରିଛି। ପୁରୀ ଜିଲ୍ଲା କୁମ୍ଭାରପଡ଼ାରେ ଘଟିଛି ବଡ଼ ଘଟଣା। ମାଙ୍କୁ ହତ୍ୟା ପରେ ସ୍ଲାବ ତଳେ ପୋତି ଦେଲା ପୁଅ, ରୋଷେଇ ଘରେ ଦେଲା ସମାଧି। ଆଜ୍ଞା, ମାକୁ ମାରି ଘରେ ପ୍ଲାଷ୍ଟର କଲା ପୁଅ, ଭଡ଼ା ଘରେ ମାକୁ ମର୍ଡର କରି ହୋଇଗଲା ଫେରାର। କୁହାଯାଏ ସନ୍ତାନ କୁଳନନ୍ଦନ, ହେଲେ ଏଠି ଗୋଟେ ପୁଅ ମାକୁ ନିଜେ ହତ୍ୟା କରିଛି। ଏପଟେ ମଧ୍ୟବିତ୍ତଙ୍କୁ ବଡ଼ ଝଟକା, ପୁଣି ମହଙ୍ଗା ହେଲା ଚିନି ଦର। ଆଜ୍ଞା, ପର୍ବପର୍ବାଣୀ ଯେତିକି ପାଖେଇ ଆସୁଛି, ଚିନି ଦର ମଧ୍ୟ ସେତିକି କମିବା ବଦଳରେ ବଢିବାରେ ଲାଗିଛି। ଚିନି ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ଚିନ୍ତା ମଧ୍ୟ ବଢିଛି। ମଙ୍ଗଳବାର ଖୁଚୁରା ବଜାରରେ ଚିନିର ଦର ପ୍ରାୟ 9 ଟଙ୍କା ବଢି 1 କିଲୋ ପିଛା 69 ଟଙ୍କାରେ ପହଞ୍ଚିଛି। ଏପଟେ ବାଲିଯାତ୍ରା ପାଇଁ ସରକାରଙ୍କୁ ପ୍ରସ୍ତାବ କଟକ ଜିଲ୍ଲାପାଳ। ଆଜ୍ଞା, ଚଳିତ ବର୍ଷ କଟକରେ ପ୍ରସିଦ୍ଧ ବାଲିଯାତ୍ରା ଉଭୟ ଉପରେ ତଳ ପଡ଼ିଆର ଆୟୋଜନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେ କହିଛନ୍ତି, ସରକାରଙ୍କ ଅନୁମତି ମିଳିଲେ ଉଭୟ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରାଯିବ। ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ବାଲିଯାତ୍ରା ଆୟୋଜନ କରିବାକୁ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ ମଧ୍ୟ କରାଯାଇଛି। ଏପଟେ ମହଙ୍ଗା ମାଡ଼, ବଢିଲା ଅଣ୍ଡା ଦର, ତା ସହିତ ବଢିବ ଚିକେନର ଦର ମଧ୍ୟ। ହଁ ଆଜ୍ଞା, ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ବୃଦ୍ଧି ପାଉଥିବା ଦରଦାମ ମଧ୍ୟରେ ଏବେ ଅଣ୍ଡା ଦର ସାଧାରଣ ଖାଉଟିଙ୍କର ଚିନ୍ତା ବଢାଇ ଦେଇଛି। ବିଗତ ଗୋଟିଏ ବର୍ଷ ମଧ୍ୟରେ ଅଣ୍ଡାର ମୂଲ୍ୟ ପ୍ରାୟ 35-40% ବୃଦ୍ଧି ଘଟିଛି। ବର୍ତ୍ତମାନ ଗୋଟିଏ ଅଣ୍ଡାର ମୂଲ୍ୟ ପ୍ରାୟ 7 ଟଙ୍କାରେ ପହଞ୍ଚିଥିବା ବେଳେ ଖୁଚୁରା ବଜାରରେ ଏହାର ମୂଲ୍ୟ 8 ଟଙ୍କା 50 ପଇସାରୁ 9 ଟଙ୍କାରେ ବିକ୍ରି ମଧ୍ୟ କରାଯାଉଛି। ଏପଟେ ନେପାଳର ଜଳ ପ୍ରଳୟରେ 105 ଭାରତୀୟ ନିଖୋଜ, ବ୍ୟାପକ କ୍ଷୟକ୍ଷତି। ୟୁପି ଏବଂ ବିହାରରେ ଜାରି ହେଲା ଆଲର୍ଟ। ଆଜ୍ଞା, ପାଣିର ସ୍ରୋତ ଏତେ ଅଧିକ ରହିଥିଲା ଯେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏକାଧିକ ଗାଁ, ବ୍ରିଜ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଭାସି ଯାଇଛି। ଉଦ୍ଧାର କାର୍ଯ୍ୟରେ 15ଟି ହେଲିକପ୍ଟର ଠାରୁ ଆରମ୍ଭ କରି ସେନାବାହିନୀ ନିୟୋଜିତ ହୋଇଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତି ଏଥିରେ ବାଧକ ସାଜିଛି। ଏପଟେ ଛାତ୍ରଙ୍କୁ ଚାକିରି ନୁହେଁ ଲାଠି ମିଳୁଛି, ରାସ୍ତାରେ ଗର୍ଜିଲେ 6 ବର୍ଷର ବାଳକ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଆଜ୍ଞା, ରୋଜଗାର ସମେତ ବିଭିନ୍ନ ଦାବି ନେଇ ପାଟନା ଡାକ ବଙ୍ଗଳା ଛକରେ ଛାତ୍ର ଏବଂ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ ଜାରି ରହିଛି। ଏହି ଭିଡ଼ ମଧ୍ୟରେ ପ୍ରାୟ 6 ବର୍ଷର ଜଣେ ନାବାଳକଙ୍କର ବୟାନ ଏବେ ସୋଶାଲ ମିଡିଆରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଭାଇରାଲ ଭିଡିଓରେ ଶିଶୁଟି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଇସ୍ତଫା ଦାବି କରୁଥିବାର ମଧ୍ୟ ଦେଖାଯାଉଛି। ଏପଟେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରେଡ୍, ବାସି ଖାଦ୍ୟ ନଷ୍ଟ ସହ ଜରିମାନା ଆଦାୟ। ଆଜ୍ଞା, ଟିଟିଲାଗଡ଼ ସହରରେ ବିଭିନ୍ନ ମିଠା ଦୋକାନରେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପନିର, ଛେନା, ଖୁଆ ଏବଂ ବିଭିନ୍ନ ମିଠାର ନମୁନା ସଂଗ୍ରହ କରାଯାଇ ମାନ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଦର୍ଶକ ବନ୍ଧୁ, ଏହି ସବୁ ଥିଲା ଆଜି ସମସ୍ତ ତାଜା ହେଡଲାଇନ ଖବର। ଏଇଭଳି ପ୍ରତିଦିନର ଖବର ପାଇବା ପାଇଁ ଓଡ଼ିଶା ତରଙ୍ଗ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।